ଭାବରେ ଗୋଟେ ରାଜନୈତିକ ଜୀବନରେ ନିଜ ଲୋକମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଗୋଟେ ବହୁତ ବଡ଼ କାମରେ ଆସେ ଏବଂ ରାଜନୀତି କ୍ଷେତ୍ରରେ ଆଗକୁ ଆଗକୁ ବଢ଼ିବା ପାଇଁ ଶକ୍ତି ମଧ୍ୟ ଦିଏ। ତେଣୁ ଏହି ପରିପ୍ରେକ୍ଷୀରେ ମୋର ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମୋତେ ଯେଉଁ ଉଚ୍ଚଶିଖର ସମ୍ବର୍ଦ୍ଧିତ କରିଛନ୍ତି, ସମ୍ବର୍ଦ୍ଧନା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଚିରଋଣୀ। ଏହି ପରିପ୍ରେକ୍ଷୀରେ ତିର୍ତ୍ତୋଲଠାରେ ମଧ୍ୟ ଗୋଟେ ଜନ୍ମଦିନ ସେମାନେ ପାଳନ କରିଥିଲେ, କୁଜଙ୍ଗରେ ମଧ୍ୟ କରିଥିଲେ ଏବଂ ସର୍ବଶେଷରେ ପାରାଦୀପରେ ମଧ୍ୟ କରିଥିଲେ। ଏବଂ ପ୍ରତ୍ୟେକ ଜାଗାରେ ମୁଁ ସେୟା କହିକି ଆସିଲି, ଏଇ ଜନ୍ମଦିନ ପାଳନ ଯେଉଁ କରୁଛୁ, ବିଧାୟକ ମୁଁ ହେଇଛି, ଏ ସବୁ ଶ୍ରେୟ ହେଉଛି ନବୀନ ବାବୁଙ୍କର। ତେଣୁ ମୋର ଏ ଜନ୍ମଦିନ ପରିପ୍ରେକ୍ଷୀରେ ଆମେ ସମସ୍ତେ ଶପଥ ନେବା, ଯେଉଁ ଲୋକ ଆମକୁ ମାନ ସମ୍ମାନ ସବୁକିଛି ଦେଇଛି, ପରିଚୟ ଦେଇଛି ସମାଜରେ, ଆଜି ଆମେ ମୁଣ୍ଡ ଟେକି ସଗର୍ବ ଚାଲିପାରୁଛେ, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋର ଏ ଜନ୍ମଦିନ ଯେଉଁ ପାଳନ କରୁଛେ, ମୁଁ ଏବଂ ଆମେ ସମସ୍ତେ ଆଜି ଶପଥ ନେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ଯେମିତି ଆଞ୍ଚ ନ ଆସିବ, ସବୁବେଳେ ବିଜୟ ଧାରା ଚାଲିବ ଏବଂ ଆମେ ତାଙ୍କ ପଛରେ ସଶକ୍ତ ହୋଇ ଠିଆ ହେଇଥିବା, ସେଇ ଆମର ଗର୍ବ ଗୌରବ ସବୁକିଛି। ସମସ୍ତେ ଶପଥ ନେଇଛନ୍ତି ସବୁ ଜାଗାରେ ଏଇ ବାବଦରେ।
ବାପି ଭାଇ ଜିନ୍ଦାବାଦ, ସମୀର ରାଉତରାୟ ଜିନ୍ଦାବାଦ, ସମୀର ରାଉତରାୟ ଜିନ୍ଦାବାଦ।
ଏବେ ପକେଇବ କିଏ କାଟିଲା ପକେଇବ ନା?
ସମୀର ରାଉତରାୟ ଜିନ୍ଦାବାଦ।
ଜଗନ୍ନାଥ ମହାପ୍ରଭୁ ବାପି ଭାଇର ଦୀର୍ଘ କାମନା କରନ୍ତୁ। ଜୟ ଜଗନ୍ନାଥ ବୋଲ ହରି। ରାଜନୈତିକ କ୍ୟାରିୟର ଆହୁରି ସୁଦୃଢ଼ ହଉ ବାପି ଭାଇର ଆନନ୍ଦ କୁମାର ହରି। ଆଉ ରହିଗଲେ କେତେ?
ଟିକେ ଟିକେ ସେ କେକ୍।
ରାଜେଶ ଫୁଲଟା ନବ ଟିକେ ଭାଇ, ସେ ଫୁଲଟା ନବ ସେତିକା।